ସୁମିତ ତପସ୍ୱିନୀଙ୍କ ବିବାଦରେ ନାଟକୀୟ ମୋଡ଼। ନ୍ୟାୟ ଦେବାକୁ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକ। ପୋଲିସ ଉପସ୍ଥିତିରେ ଅସନ୍ତୋଷ ତେଜୁଥିଲେ ବି ଥିଲେ ଅଧିକାରୀ। ମାମଲା ବିଚାରାଧୀନ ଥିବାବେଳେ ସ୍ଥାନୀୟ ଲୋକଙ୍କର ଆଚରଣ ନେଇ ଉଠିଲା ପ୍ରଶ୍ନ। ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା, ଓମିକ୍ରନ୍ ମୁକାବିଲାରେ କାମ କରିନପାରେ ଟିକା। ଏପଟେ ଦୋହଲିଗଲା ଭାରତୀୟ ସେୟାର ବଜାର। ଗୋଟିଏ ଦିନରେ ପ୍ରାୟ 7 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। 1190 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ପୁଣି ଅଶାନ୍ତ ହେଉଛି ଢିଙ୍କିଆ। ମାହାଳ ଗାଁକୁ ଢିଙ୍କିଆରୁ ଅଲଗା କରି ନୂଆ ରାଜସ୍ୱ ଗ୍ରାମ ଘୋଷଣାକୁ ନେଇ ତେଜିଲା ବିବାଦ। ସୀମା ନିର୍ଦ୍ଧାରଣ ପାଇଁ ପ୍ରୟାସ ବେଳେ ପୋଲିସ ଉପରେ ଢେଲାମାଡ଼ କଲେ ଗ୍ରାମବାସୀ। ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ପାଇଁ ଦୁଇଟି ନୂଆ ରାଜସ୍ୱ ଗ୍ରାମ କରାଯାଇଥିବା ସନ୍ଦେହ। ଲୋକାର୍ପିତ ହେଲା ମହାନଦୀରେ ଦୀର୍ଘତମ ସେତୁ। ବାଙ୍କିର ବୈଦେଶ୍ୱର ଓ ବଡ଼ମ୍ବାର ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 111 କୋଟି ବ୍ୟୟରେ ହୋଇଛି ନିର୍ମାଣ। ଉପକୃତ ହେବେ 5 ଲକ୍ଷ ଲୋକ। ଉପାନ୍ତ ଅଞ୍ଚଳର ରୋଗୀଙ୍କ ଚିକିତ୍ସା ପାଇଁ ବିମାନରେ ଯିବେ ଡାକ୍ତର। ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାରେ ମିଳିବ ସୁବିଧା। ଉଦ୍ଘାଟନ ପରେ ଡାକ୍ତରୀ ଦଳକୁ ନେଇ ମାଲକାନଗିରିକୁ ଗଲା ପ୍ରଥମ ବିମାନ। ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବଢ଼ିଲା ସନ୍ଦେହ। ଭାରପ୍ରାପ୍ତ ଅଧିକାରୀ କହିଲେ, ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ମିଳୁଛି ସଂକେତ। +3 ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ରେ ପଢ଼ାଯିବ ନୈତିକ ପାଠ। ବିଶେଷଜ୍ଞ ଉଠାଇଲେ ପ୍ରଶ୍ନ, କେମିତି ଆଚରଣକୁ ବଦଳାଇ ପାରିବ ନୈତିକ ପାଠ? ପ୍ରାଥମିକ ସ୍ତରରୁ ହେଉ ପ୍ରୟାସ, କହିଲେ ବାଧ୍ୟତାମୂଳକ କରାନଯାଉ। ସୁମିତ ତପସ୍ୱିନୀ ବିବାଦ ନୂଆ ମୋଡ଼ ନେଇଛି। ଆଜି ସନ୍ଧ୍ୟାରେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଘର ଭିତରକୁ ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକ। ପୋଲିସ ଉପସ୍ଥିତ ଥିଲେ, ହେଲେ ଭିଡ଼ ଆଗରେ ନାଚାର ରହିଥିଲେ ଅଧିକାରୀ। ପ୍ରତିକ୍ରିୟାରେ ଉତ୍ତ୍ୟକ୍ତ ଲୋକ କହିଛନ୍ତି, ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମାମଲା କୋର୍ଟଙ୍କ ବିଚାରାଧୀନ ଥିବାବେଳେ ନ୍ୟାୟ ଦେବା ପାଇଁ କାହିଁକି ଆଇନକୁ ହାତକୁ ନିଆଯାଉଛି? ବେଶ କିଛି ଦିନ ଧରି ବ୍ରହ୍ମପୁର ବ୍ରହ୍ମନଗରରେ ଚାଲିଥିବା ପାରିବାରିକ ବିବାଦ ଉଗ୍ରରୂପ ନେବାରେ ଲାଗିଛି। ତପସ୍ୱିନୀ ସ୍ୱାମୀ ସୁମିତଙ୍କ ନିକଟରେ ରହିବାକୁ ଦାବି କରି ଧାରଣାରେ ବସିଛନ୍ତି। ମାମଲା ମଧ୍ୟ କୋର୍ଟଙ୍କ ବିଚାରାଧୀନ ରହିଛି। ତପସ୍ୱିନୀଙ୍କ ପାଇଁ ଘର ଭଡ଼ା ନେଇ ତାଙ୍କୁ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଅସୁସ୍ଥ ଥିବା ଦର୍ଶାଇ ଏବେ ଅନ୍ୟତ୍ର ରହୁଛନ୍ତି ସୁମିତ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଗୋଟିଏ ଦିନ ପୂର୍ବରୁ ତପସ୍ୱିନୀ ପୁଣି ଥରେ ଆସି ଶ୍ୱଶୁର ଘର ଆଗରେ ଧାରଣା ଦେଇଥିଲେ। ସେହି ସ୍ଥାନରେ ରାନ୍ଧି ଖାଇବା ମଧ୍ୟ ଆରମ୍ଭ କରିଥିଲେ। ଏହି ସମୟରେ କିଛି ମହିଳା ପୋଲିସଙ୍କ ଉପସ୍ଥିତିରେ ସୁମିତଙ୍କ ଘରେ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯାହାର ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ ଯେ ମହିଳାମାନେ କିପରି ପୋଲିସଙ୍କ ଉପସ୍ଥିତିରେ ସୁମିତଙ୍କ ଘରେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, କବାଟକୁ ବାଡ଼ଉଛନ୍ତି, ଗ୍ରିଲକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କାଠ ଫାଳିଆ ଧରି ମଧ୍ୟ ବାଡ଼ଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯୁକ୍ତି ତର୍କ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆଇନକୁ ହାତକୁ ନେଉଛନ୍ତି ପୋଲିସଙ୍କ ଆଗରେ ମହିଳାମାନେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଆପଣ ତପସ୍ୱିନୀ ଆଉ ସୁମିତ ମାମଲାର କଥା ଯେତେବେଳେ ଆସୁଛି, ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ପ୍ରତିଦିନ ଦେଖିବାକୁ ମିଳୁଛି ହାଇ ଡ୍ରାମା। ଯଦି ଆମେ ସିଧାସଳଖ ଦୃଶ୍ୟ ଦେଖିବା, ଲୋକମାନେ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ମହିଳାମାନେ ସିଧାସଳଖ ଭାବରେ ତାଙ୍କ ଘରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ। ତପସ୍ୱିନୀକୁ ନ୍ୟାୟ ଦେବା ଦାବିରେ ସୁମିତଙ୍କ ଘରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ ମହିଳାମାନେ। ପୋଲିସ ସେହି ସ୍ଥାନରେ ଉପସ୍ଥିତ ଥାଇ ମଧ୍ୟ ନାଚାର ରହିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କୋର୍ଟଙ୍କର ରାୟ ପ୍ରଥମରୁ ଯାହା ଆସିଥିଲା ଯେ ତପସ୍ୱିନୀ ଓ ସୁମିତ 7 ଦିନ ରହିବେ, ସେମାନେ ସାଙ୍ଗରେ 7 ଦିନ ରହିଥିଲେ। 7 ଦିନ ପରେ ତପସ୍ୱିନୀ ଅଭିଯୋଗ ଆଣିଥିଲେ ଯେ ସୁମିତ ଫେରାର ହୋଇଯାଇଛନ୍ତି ମିଛ କଥା କହି। ପୁଣି ସୁମିତଙ୍କର ମଧ୍ୟ କଥା ଆସିଥିଲା, କୋର୍ଟ କହିଥିଲେ ଯେ ତପସ୍ୱିନୀକୁ ଭରଣ ପୋଷଣ ଦିଆଯାଉ ଏବଂ ତପସ୍ୱିନୀ ସିଧାସଳଖ ଭାବରେ ଅଭିଯୋଗ କରିଥିଲେ ଯେ ସୁମିତ କୌଣସି ପ୍ରକାରରେ ଭରଣ ପୋଷଣ ଦେଇନାହାନ୍ତି। ତାପରେ କିଛି ଦିନ ଗଲା ପରେ ଯେଉଁ ପ୍ରକାର ବୟାନ ସାମ୍ନାକୁ ଆସିଥିଲା ଯେ 8 ଲକ୍ଷ ଟଙ୍କା ମାଗୁଥିଲେ ତପସ୍ୱିନୀ। ଅନ୍ୟପଟେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, କିଛି ମହିଳା କର୍ମୀ ତାଙ୍କ ଘର କବାଟ ଆଗରେ ଠିଆ ହୋଇ ପାଟିତୁଣ୍ଡ କରୁଛନ୍ତି ଏବଂ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।
ଆଜି ହଠାତ୍ ପ୍ରାୟ 200ରୁ ଅଧିକା ଲେଡ଼ିଜ୍ ସେମାନେ ହଠାତ୍ ତପସ୍ୱିନୀକୁ ସପୋର୍ଟ କରିକି ସେମାନେ ଆସିକି ଏଠିକି ତାଙ୍କର ଯେଉଁ ଗ୍ରିଲ୍ ଗେଟ୍ ଅଛି, ସେ ଗ୍ରିଲ୍ ଗେଟ୍କୁ ସେମାନେ ଭାଙ୍ଗିଛନ୍ତି। ଭାଙ୍ଗିକି ତପସ୍ୱିନୀକି ନେଇକି ତାଙ୍କ ପଟିକୁରେ ବସେଇଛନ୍ତି। ଆଉ ବର୍ତ୍ତମାନ ଆମର କାମ ହେଲା, ଆମେ ତପସ୍ୱିନୀକୁ ସିକ୍ୟୁରିଟି ଦେଉଛୁ, ତାର ସିକ୍ୟୁରିଟି ଆମେ ଦେଖୁଛୁ, ତାକୁ ଆମେ 24 ଆୱାର୍ସ ଆମର ଷ୍ଟାଫ୍ ଦେଇଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ସେଥିପାଇଁ ଆମେ ସଜାଗ ଦୃଷ୍ଟି ରଖିଛୁ।
ମୁଁ ନିଶ୍ଚୟ ନ୍ୟାୟ ପାଇଁ ଲଢ଼ିଛି, ଲଢ଼ିବି ମଧ୍ୟ। ମୋ ଜିତ୍ ହବ, ସବୁ ଝିଅମାନଙ୍କ ଜିତ୍। ଆଉ ମୁଁ ନିଶ୍ଚୟ ମୋ ଶାଶୁଘରକୁ ଯିବି।
ଏବେ ଯାହା ବି ହେଲେ ତପସ୍ୱିନୀକୁ ନ୍ୟାୟ ମିଳିବା ଦରକାର। ଯେତେ ଶୀଘ୍ର ନ୍ୟାୟ ମିଳିଲେ ଭଲ। ନାଇଁ ଯଦି ତାକୁ ନ୍ୟାୟ ମିଳୁନି, ଆଜି ରାତି ଯାକ 200 ଲୋକ ଏବେ ଏଇଠି ଛିଡ଼ା ହେଇଛନ୍ତି, ଟୋଟାଲି ଆହୁରି 500 ଲୋକ ଗାନ୍ଧୀନଗରରୁ ଆସିବେ।
ଆମେ ଚାହୁଁଛୁ ତପସ୍ୱିନୀକୁ ନ୍ୟାୟ ଦରକାର। ସେ କେତେ ଦିନ ଏମିତି ଥଣ୍ଡା କାକରେ ଶୋଇ ରହିବ? ଆମେ ବି ଗୋଟେ ଝିଅ, କାଲି ସକାଳେ ଆମର ବି ଭାଇ ବନ୍ଧୁ ଅଛନ୍ତି, ତାର କିଏ ନାଇଁ କହି ରେସ୍ପନ୍ସିବଲ୍ କାଟିଦେଲେ ତା ଶାଶୁଘର ଲୋକ କ'ଣ ପାଇଁ? କେତେ ଦିନ ଚାଲିବ ଥାନା କୋର୍ଟ, କେତେ ଦିନ ଚାଲିବ ସାର୍?
ସୁମିତଙ୍କ ଘରେ ଧସେଇ ପଶିଲେ ମହିଳା ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ତପସ୍ୱିନୀ କହୁଥିଲେ ଯେ ମୋର ଶବ୍ଦ ସାରା ଓଡ଼ିଶାର ମହିଳାଙ୍କ ଶବ୍ଦ ସାଜିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପୋଲିସଙ୍କ ଉପସ୍ଥିତିରେ ଆଇନ ହାତକୁ କ'ଣ ପାଇଁ ନେଲେ ମହିଳାମାନେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନ୍ୟାୟ ଦେବା ଦାବିରେ ସୁମିତଙ୍କ ଘରେ ଧସେଇ ପଶିଲେ ମହିଳା। ସୁମିତ ତପସ୍ୱିନୀ ବିବାଦରେ ଗୋଟିଏ ନୂଆ ମୋଡ଼ ଆସିଛି ଏବଂ ଘର ପାଖରେ ଯେଉଁ ପ୍ରକାର ଭିଡ଼ ହୋଇଛି ଏବଂ ସବୁଠାରୁ ବଡ଼ ଦୃଶ୍ୟ ଯେ ଗ୍ରିଲ୍ ଭାଙ୍ଗି ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ମହିଳା ଏବଂ ଗ୍ରିଲ୍ ଖୋଲିଯିବା ପରେ ଖୁସି ମନାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି କେଉଁ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି। ଉତ୍ତ୍ୟକ୍ତ ମହିଳା ସୁମିତଙ୍କ ଘର ଭାଙ୍ଗି ଧସେଇ ପଶିବାର ଏ ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସେହି ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ଜାଣିବା ପାଇଁ ଚାହିଁବୁ, ଦୃଶ୍ୟ ଆମେ ଦେଖିପାରୁଛୁ ତପସ୍ୱିନୀ ଧାରଣାରେ ବସିଥିଲେ ଏବଂ ଧାରଣାରେ ବସିବା ପରେ ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଲା। ପୂର୍ବରୁ କୌଣସି ପ୍ରକାର ଯୋଜନା ହୋଇଥିଲା ନା ଧସେଇ ପଶିଥିଲେ ମହିଳାମାନେ? ଆଲୋକ।
ସନ୍ଧ୍ୟା 7ଟା ସମୟର ପୂର୍ବରୁ କିଛି ମହିଳା ପ୍ରସ୍ତୁତ ହୋଇ ରହିଥିଲେ। ବାହାରେ ପ୍ରସ୍ତୁତ ହୋଇ ରହିବା ପରେ ହଠାତ୍
ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଘର ପାଖରୁ ଯେଉଁ ପ୍ରକାର ସୂଚନା ଆଲୋକ ମଧ୍ୟ ସେହି ସ୍ଥାନରୁ ଦେଉଛନ୍ତି ଯେ ପୋଲିସ ଉପସ୍ଥିତ ରହିଛନ୍ତି। ପୋଲିସ ଉପସ୍ଥିତିରେ ମହିଳାମାନେ ମଧ୍ୟ ଯୁକ୍ତିତର୍କ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତପସ୍ୱିନୀକୁ ନ୍ୟାୟ ଦାବିରେ ସେମାନେ ଆସିଥିବା କହୁଥିବା ବେଳେ ତପସ୍ୱିନୀ ମଧ୍ୟ କହିଛନ୍ତି ଯେ ମୋତେ ନ୍ୟାୟ ଦରକାର, ମୁଁ ଶ୍ୱଶୁର ଘରେ ରହିବା ପାଇଁ ଚାହେଁ, ସେହି ସ୍ଥାନରେ ରହିବା ପାଇଁ ଚାହେଁ ଏବଂ ମୁଁ ନିହାତି ଭାବରେ ନିଜ ଶ୍ୱଶୁର ଘରେ ରହିବି ବୋଲି ଏ ପ୍ରକାର କଥା ତପସ୍ୱିନୀ କହିଛନ୍ତି। ସେହି ସ୍ଥାନରେ ଭିଡ଼ ଜମିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ହଠାତ୍ ଗୋଟିଏ ନୂଆ ମୋଡ଼ ନେଲା ଏହି ଘଟଣାଟି ଏବଂ ତପସ୍ୱିନୀଙ୍କ ଘରେ ଧସେଇ ପଶିବା ପାଇଁ ଚେଷ୍ଟା କଲେ କିଛି ମହିଳା ଏବଂ ଶହ ଶହ ମହିଳା ସେହି ସ୍ଥାନରେ ଉପସ୍ଥିତ ଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଲୋକ ରହିଛନ୍ତି। ଆଲୋକ, ଯେଉଁ ପ୍ରଶ୍ନ ମୁଁ ପୂର୍ବରୁ କହୁଥିଲି ଯେ ପୁରା ଘଟଣା କ'ଣ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଆଜି ସନ୍ଧ୍ୟା 7ଟା ସମୟରେ କୋର୍ଟର ଯୋଉ ରାୟ ଆସିଲା, ଯାହାକି ଯୋଉ ପୁରୁଣା ରାୟ ରହିଥିଲା, ତପସ୍ୱିନୀଙ୍କୁ ଏକ ଭଡା ଘର ରଖାଯିବ, ଯୋଉ ଭଡା ଘରେ ସେ ସମସ୍ତ ପ୍ରକାର ମୌଳିକ ବ୍ୟବସ୍ଥା ରହିଥିବା ଆଉ ସମସ୍ତ ଖର୍ଚ୍ଚ ବାର୍ଚ୍ଚ ବହନ କରାଯିବ, ଏଇକି ଏହାକୁ ନେଇ ରହିଥିଲା। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ସୁମିତଙ୍କ ଦେହ ଭଲ ନାହିଁ ବୋଲି ସେ ମଧ୍ୟ ଛୁଟିରେ ରହିଛନ୍ତି। ଛୁଟିରେ ରହିବା ପରେ ସେ ତାଙ୍କର ଦେହ ଅସୁସ୍ଥ ରହିଛନ୍ତି ବୋଲି ସେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରୁ ମଧ୍ୟ ଛୁଟି ରହିଛନ୍ତି। ସେ ତାଙ୍କ ବନ୍ଧୁଙ୍କ ଘରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏଇ ଯୋଉ କୋର୍ଟର ଯୋଉ ରାୟ ଆସିଲା, କୋର୍ଟର ରାୟ ଆସିବା ପରେ ପୂର୍ବରୁ କିଛି ଶତାଧିକ ମହିଳା ପ୍ରସ୍ତୁତ ହୋଇ ରହିଥିଲେ। ଯୋଉ ମହିଳାମାନେ ପ୍ରସ୍ତୁତ ହୋଇ ରହିଥିଲେ, ସେମାନେ ଏଇ ଯୋଉ ଘର ଭିତରକୁ ହଠାତ୍ ଧସେଇ ପଶିଥିଲେ। ଏଇ ଯୋଉ ଆମେ ଗେଟ୍, ଯୋଉ ପ୍ରଥମ ଗେଟ୍ ରହିଛି, ଏଇ ଯୋଉ ପ୍ରଥମ ଗେଟ୍କୁ ପ୍ରଥମେ ସେମାନେ ଭାଙ୍ଗିଥିଲେ। ଭାଙ୍ଗିବା ପରେ ସେ ଘର ଭିତରକୁ ବସିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ଯୋଉ ପ୍ରଥମ ରୁମ୍ ଯୋଉ ରହୁଛି, ଗ୍ୟାରେଜ ଯୋଉ ରହିଛି, ସେଇ ଗ୍ୟାରେଜରେ ଭିତରେ ତାଙ୍କର ଯୋଉ ବାହାରେ ପୂର୍ବରୁ ଯୋଉ ରହିଥିଲା, ଯୋଉ ରହୁଥିଲେ, ଯୋଉ ଟେଣ୍ଟ ରହିଥିଲା, ସେ ଟେଣ୍ଟକୁ ଉଠାଯାଇଛି। ସେ ଟେଣ୍ଟ ଉଠାଇବା ପରେ ଘର ଭିତରେ ରହିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଯୋଉ ଏଇ ଯୋଉ ସେ ଘର ଭିତରେ ପଶିବା ପରେ ଏଠାରେ ରହିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଏହା ସେଇ ସମୟରେ ଯୋଉ ପୋଲିସ ଉପସ୍ଥିତ ରହିଥିଲେ, ଉପସ୍ଥିତ ରହିବା ସତ୍ତ୍ୱେ ମଧ୍ୟ ଯୋଉ ମହିଳାମାନେ ରହିଛନ୍ତି, ସେ ମହିଳାମାନେ ଘର ଭିତରକୁ ଧସେଇ ପଶିଥିଲେ। ତା ସହିତ ଆଉ ଗୋଟିଏ କଥା ରହିଥିଲା, ଯେତେବେଳେ ଘର ଭିତରୁ ମହିଳାମାନେ ଧସେଇ ପଶିବା, ପ୍ରଥମେ 2ରୁ 3 ଜଣ ଆସିଲେ, ତାପରେ ଶତାଧିକ ମହିଳା ଆସି ଏଇ ଯୋଉ ଘର ଭିତରକୁ ଭାଙ୍ଗି ରହିଥିଲେ। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆଜି ସକାଳେ ମଧ୍ୟ ତପସ୍ୱିନୀ ଯାହା କହିଥିଲେ, ଯଦି ଆଜି ସେଇଭଳି କିଛି ସନ୍ତୋଷଜନକ ରାୟ ନ ମିଳିବ, ସେ ଘର ଭିତରକୁ ଧସେଇ ପଶିବେ ବୋଲି ମଧ୍ୟ ଯାହା ଆଗରୁ ରହିଥିଲା। ଅନ୍ୟପଟେ ଦେଖନ୍ତୁ, ଏନେଇ ମଧ୍ୟ ପୋଲିସ ପକ୍ଷରୁ 144 ଧାରା ଜାରି କରିବା ପାଇଁ ସେମାନେ ମଧ୍ୟ ଆବେଦନ ମଧ୍ୟ କରିଥିଲେ। କିନ୍ତୁ ଯାହାକି ଯଦି ଆମେ କହିବା, ଏହାରି ଭିତରେ ଯେତେବେଳେ କୋର୍ଟର ରାୟ ଆସିଲା, ରାୟ ଆସିବା ପରେ ପରେ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା।
ନିହାତି ଭାବରେ ଆଲୋକ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଏବଂ ଦୃଶ୍ୟ ମଧ୍ୟ ଆମେ ସିଧାସଳଖ ଭାବରେ ଦେଖିପାରୁଛୁ ଯେଉଁ ପ୍ରକାର ଘଟଣା ଘଟିଛି ଏବଂ ଏହି ଘଟଣା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କିମ୍ବା କେଉଁ ପ୍ରକାରେ କ'ଣ କାର୍ଯ୍ୟ କରାଯିବ, ତାକୁ ନେଇ ମଧ୍ୟ ନଜର ରହିଛି। ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶରେ ପ୍ରାୟ ସମସ୍ତ ଜିନିଷରେ ଆଧାର କାର୍ଡକୁ ଯୋଡ଼ାଯିବା ପରେ ଏବେ ଭୋଟର ଆଇଡି କାର୍ଡରେ ଆଧାର କାର୍ଡକୁ ଯୋଡ଼ାଯାଇଛି। ଯେତେବେଳେ ଆମେ କହୁଛୁ ଯେ ଲୋକସଭାରେ ଆଜି ପାରିତ ହୋଇଛି ନିର୍ବାଚନ ସଂଶୋଧନ ବିଧେୟକ 2021, ଯେଉଁଥିରେ ସିଧାସଳଖ ଭାବରେ ଗୋଟିଏ କଥା କୁହାଯାଇଛି ଯେ ଆଧାର କାର୍ଡକୁ ଭୋଟର ଆଇଡି କାର୍ଡ ସହିତ ଯୋଡ଼ାଯିବ। କ'ଣ ରହିଥିଲା ପୁରା ଘଟଣା, ତାକୁ ନେଇ ଆମେ ନଜର ପକାଇବା। ଲୋକସଭାରେ ପାରିତ ହୋଇଛି ନିର୍ବାଚନ ସଂଶୋଧନ ବିଧେୟକ 2021, ସେଥିରେ କ'ଣ କ'ଣ ରହିଛି ତା ଉପରେ ନଜର ପକାଇ ନେବା। ଆଧାର କାର୍ଡର ତଥ୍ୟକୁ ଭୋଟର କାର୍ଡର ତଥ୍ୟ ସହିତ ଯୋଡ଼ିବାକୁ ଅନୁମତି ଦିଆଯାଇଛି ଏଥିରେ। ଏହାର ଅର୍ଥ ହେଉଛି ଯେ ଭୋଟର ଆଇଡି ସହିତ ଏବେ ଆପଣଙ୍କର ଆଧାର କାର୍ଡକୁ ଲିଙ୍କ କରାଯିବ। ଲୋକ ପ୍ରତିନିଧିତ୍ୱ ଅଧିନିୟମ 2021କୁ ସଂଶୋଧନ କରାଯାଇଛି। କେବଳ ଯେଉଁଠାରେ ପତ୍ନୀଙ୍କ ପାଇଁ ସ୍ଥାନ ରହୁଥିଲା, ସେହି ସ୍ଥାନରେ ପତି ସ୍ଲାସ୍ ପତ୍ନୀ, ପତି ଓ ପତ୍ନୀ ଉଭୟଙ୍କ ସ୍ଥାନ ରଖାଯିବ। ସରକାରଙ୍କ ଦ୍ୱାରା ଗୋଟିଏ କଥା କୁହାଯାଇଛି ଯେ ଏହାଦ୍ୱାରା ନକଲି ଭୋଟର କାର୍ଡ କେହି ବ୍ୟବହାର କରିପାରିବେନି, ଏ ପ୍ରକାର କଥା ସରକାର କହିଛନ୍ତି। ତେବେ ଆଧାର ଯୋଡ଼ିବା ଦ୍ୱାରା ଜାଲ ଭୋଟର ଆଇଡି କରି ଭୋଟ ଦେଇପାରିବେନି କେହି ବୋଲି ସରକାରଙ୍କ ତରଫରୁ ସିଧାସଳଖ ଭାବରେ କୁହାଯାଇଛି। ଏହି ଆଇନ ଦ୍ୱାରା ସୁନିଶ୍ଚିତ କରାଯାଇପାରିବ ଯେ ଯେପରି କୌଣସି ବ୍ୟକ୍ତି ଗୋଟିଏରୁ ଅଧିକ ନିର୍ବାଚନ ମଣ୍ଡଳୀରେ ରେଜିଷ୍ଟ୍ରେସନ ନ କରିପାରିବେ, ସେ ପ୍ରକାରର କଥା କୁହାଯିବ। 18 ବର୍ଷ ହେବା ପରେ ମଧ୍ୟ ଅନେକ ବ୍ୟକ୍ତି ଭୋଟିଂରୁ ବଞ୍ଚିତ ହେଉଛନ୍ତି ବୋଲି ସରକାର କହିଛନ୍ତି। ପୂର୍ବରୁ କେବଳ ଜାନୁଆରୀ 1ରେ କଟଅଫ୍ ବାହାରୁଥିଲା, ଯେଉଁଦିନ କି ସମସ୍ତେ ନିଜର ନାଁକୁ ରେଜିଷ୍ଟ୍ରେସନ କରିପାରୁଥିଲେ। ନୂଆ ନିୟମ ଅନୁସାରେ ପ୍ରତିବର୍ଷ 1 ଜାନୁଆରୀ, 1 ଏପ୍ରିଲ, 1 ଜୁଲାଇ, 1 ଅକ୍ଟୋବରରେ କଟଅଫ୍ ବାହାରିବ। ପ୍ରତ୍ୟେକ ଦିନ ଏମାନେ ବା ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ରେଜିଷ୍ଟ୍ରେସନ କରିପାରିବେ। ନିର୍ବାଚନ ଅଧିକ ସରଳ ହୋଇପାରିବ ବୋଲି ମଧ୍ୟ କୁହାଯାଉଛି। ତେବେ ଏହି ବିଲ୍ଟିକୁ ଧ୍ୱନି ମତରେ ସରକାରଙ୍କ ତରଫରୁ ପାସ୍ କରାଯାଇଛି ଏବଂ ଅନ୍ୟପଟେ ଏହି ଆଇନକୁ ବିରୋଧ କରିଛନ୍ତି ବିରୋଧୀ। ଯେତେବେଳେ ବିରୋଧୀଙ୍କ କଥା କୁହାଯାଉଛି, ବିରୋଧୀ ଏହାକୁ ନେଇ ବିଭିନ୍ନ ପ୍ରକାର ହଟ୍ଟଗୋଳ କରିଥିଲେ ଏବଂ ବିରୋଧୀଙ୍କ ତରଫରୁ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଥିଲା। କଂଗ୍ରେସ, ଟିଏମସି, AIMIM, RSP, Baspa ଏହାକୁ ବିରୋଧ କରିଛନ୍ତି। ଏହାର ପୁନଶ୍ଚ ବିଚାର ପାଇଁ ସଂସଦରେ ସ୍ଥାୟୀ କମିଟିକୁ ପଠାଯାଉ ବୋଲି କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ଏହା ପୁଟ୍ଟସ୍ୱାମୀ ବନାମ ଭାରତ ସରକାର ମାମଲାରେ ସୁପ୍ରିମକୋର୍ଟଙ୍କ ରାୟର ଅବମାନନା ଅଟେ। ତେବେ ଯଦି ଆମେ ଦେଖିବା, ଏହି ରାୟରେ ରହିଥିଲା ଗୋପନୀୟତାର ଅଧିକାରକୁ ମୌଳିକ ଅଧିକାର ବୋଲି କହିଥିଲେ ସୁପ୍ରିମକୋର୍ଟ ଏହି ରାୟରେ। ଏହାର ଅର୍ଥ ଆମ ଦେଶରେ ତଥ୍ୟର ସୁରକ୍ଷା ଆଇନ ନାହିଁ। ଅତୀତରେ ଦେଖିବାକୁ ମିଳିଥିଲା ଯେ ତଥ୍ୟ ଲିକ୍ର ଅନେକ ମାମଲା ସାମ୍ନାକୁ ଆସିଛି। ଏହାକୁ ନଜରରେ ରଖି ଏହି ଆଇନକୁ ଫେରାଇ ନେବା ଦରକାର ବୋଲି ବିରୋଧୀ କହିଛନ୍ତି। ଏଇଥିରେ ଅସଦୁଦ୍ଦିନ ଓୱେସୀ ମଧ୍ୟ ଗୋଟିଏ କଥା କହିଛନ୍ତି ଯେ ଏହା ସମ୍ବିଧାନର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଅନ୍ୟପଟେ ବ୍ୟକ୍ତିଗତ ସ୍ୱାଧୀନତାକୁ କ୍ଷୁଣ୍ଣ କରିବ ଏହି ଆଇନ ବୋଲି କହିଛନ୍ତି ସେ। ସାଧାରଣ ଲୋକ ତଥ୍ୟ ସହ ଖେଳୁଛନ୍ତି ସରକାର ବୋଲି କହିଛନ୍ତି। ଏହାର ଅପବ୍ୟବହାର ହୋଇପାରେ ବୋଲି ମଧ୍ୟ ବିରୋଧୀଙ୍କ ତରଫରୁ କୁହାଯାଇଛି। ଅନେକ ଲୋକ ଏହାର ଭୁଲ ବ୍ୟବହାର କରି ଲୋକଙ୍କୁ ଅସୁବିଧାରେ ପକାଇ ପାରନ୍ତି, ଏ ପ୍ରକାର କଥା ମଧ୍ୟ ବିରୋଧୀ କହିଛନ୍ତି। ସାରା ବିଶ୍ୱରେ କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ଏହା ବିରୋଧରେ ଟିକା ପ୍ରଭାବୀ ହୋଇନପାରେ ନେଇ ବିଦେଶୀ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ କରୋନା ଭୂତାଣୁର ମୁକାବିଲା ପାଇଁ ବ୍ୟବହାର ହେଉଥିବା ଅଧିକାଂଶ ଟିକା କାର୍ଯ୍ୟ କରିନପାରେ। କେବଳ ମଡର୍ଣ୍ଣା ଓ ଫାଇଜର ଟିକା ଏମ୍ଆର୍ଏନ୍ଏ ପଦ୍ଧତିରେ ତିଆରି ହୋଇଥିବାରୁ କିଛି ମାତ୍ରାରେ ପ୍ରଭାବୀ ହୋଇପାରେ। କିନ୍ତୁ AstraZeneca, Johnson and Johnson, Sinovac, Sputnik V ଭଳି ଟିକା ପୁରୁଣା ପଦ୍ଧତିରେ ପ୍ରସ୍ତୁତ ହୋଇଥିବାରୁ ଓମିକ୍ରନ୍ ବିରୋଧରେ ଏହା ପ୍ରଭାବୀ ହୋଇନପାରେ। ଗ୍ଲୋବାଲ ହେଲ୍ଥ ପଲିସି ସେଣ୍ଟରର ନିର୍ଦ୍ଦେଶକ ଷ୍ଟିଫେନ୍ ମୋରିସନ୍ କହିଛନ୍ତି, ଟିକା ଦ୍ୱାରା ଯେତିକି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି, ତାହା ଓମିକ୍ରନ୍କୁ ରୋକିବାରେ ସକ୍ଷମ ହୋଇନପାରେ, ଯାହାକି ସାରା ବିଶ୍ୱ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ। ସାରା ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ଓଡ଼ିଶାରେ ବିଦେଶ ଫେରନ୍ତାଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। 7 ଜଣ ବିଦେଶ ଫେରନ୍ତାଙ୍କ ମଧ୍ୟରୁ 4 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 3 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆଇଏଲ୍ଏସ୍କୁ ଏମାନଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା କହିଛନ୍ତି ଡିଏମ୍ଇଟି। ଏହାସହ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ଥିବା ଡିଏମ୍ଇଟି ସୂଚନା ଦେଇଛନ୍ତି। ତେବେ ସାରା ବିଶ୍ୱରେ ସଂକ୍ରମଣ ବଢ଼ୁଥିବା ବେଳେ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। ଏହି ମର୍ମରେ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି କରୋନା କିଭଳି ରୂପ ବଦଳାଏ, ଓମିକ୍ରନ୍ର ଉତ୍ପତ୍ତି କିଭଳି ହେଲା, ଏହାକୁ ଚିହ୍ନିବାରେ ଆମ ଶରୀର କିଭଳି ଧୋକା ଖାଇଯାଏ ଏବଂ ଏହା କେତେ ଭୟଙ୍କର ସେ ନେଇ ସତର୍କ କରାଯାଇଛି।
ଯେଉଁ ବିଦେଶ ଫେରନ୍ତା ଯେଉଁ 7 ଜଣ ଥିଲା, ତା ଭିତରୁ 4 ଜଣ ନେଗେଟିଭ୍, 3 ଜଣଙ୍କର ଯେଉଁ ଯାଇଛି ହୋଲ୍ ଜିନୋମ୍ ସିକ୍ୱେନ୍ସ, ତାର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତାଙ୍କର ପରୀକ୍ଷା ପାଇଁ ଯାଇଛି ILS, ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ କି ଯାଇଛି।
ସେପଟେ ଓମିକ୍ରନ୍ ଭୟରେ ଆଜି ଭାରତୀୟ ସେୟାର ବଜାର ଦୋହଲି ଯାଇଛି। ଗୋଟିଏ ଦିନରେ 7 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକାରୀ। ସେନ୍ସେକ୍ସ 1190 ପଏଣ୍ଟ ଆଜି ତଳକୁ ଖସିଯାଇଛି। ନିଫ୍ଟିରେ ମଧ୍ୟ 371 ପଏଣ୍ଟ ହ୍ରାସ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ବଢୁଛି ଓମିକ୍ରନ୍, ଖସିଲା ସେୟାର ବଜାର। ଦୁଇ ଦିନରେ ନିବେଶକ ହରାଇଲେ ପ୍ରାୟ 11 ଲକ୍ଷ କୋଟି। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଧୀରେ ଧୀରେ ସାରା ବିଶ୍ୱରେ କାୟା ମେଲାଇ ଚାଲିଛି। ବିଶେଷ କରି ବ୍ରିଟେନ ଓ ଅନ୍ୟ ୟୁରୋପୀୟ ଦେଶରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। କିଛି ଦେଶରେ ପୁଣି ଥରେ ଲକଡାଉନ ଭଳି ଶକ୍ତ କଟକଣା ଫେରିଛି। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ସେୟାର ବଜାର ଉପରେ। ଶୁକ୍ରବାର ଦିନ ଭାରତୀୟ ସେୟାର ବଜାର ତଳକୁ ଖସିଥିଲା। ସୋମବାର ଆରମ୍ଭରୁ ତଳମୁହାଁ ହୋଇ ଚାଲିଲା ସେୟାର ବଜାର। ପ୍ରଥମ ଦୁଇଟି ସେସନରେ କ୍ଷତି ବଢ଼ି ବଢ଼ି ଚାଲିଲା, ହେଲେ ଶେଷ ଆଡ଼କୁ ସାମାନ୍ୟ ସୁଧାର ଆସିଥିଲା। ବଜାର ବନ୍ଦ ହେବା ବେଳକୁ ସେନ୍ସେକ୍ସ 1190 ଅଙ୍କ ଅର୍ଥାତ୍ 2.09% ହ୍ରାସ ପାଇ 55,822ରେ ପହଞ୍ଚିଛି। ସେହିପରି ନିଫ୍ଟି 371 ଅଙ୍କ ହ୍ରାସ ପାଇଛି, ଅର୍ଥାତ୍ 2.18% ହ୍ରାସ ପାଇ 16,614ରେ ଟ୍ରେଡିଂ ବନ୍ଦ ହୋଇଛି। ଗୋଟିଏ ଦିନରେ ନିବେଶକ ହରାଇଛନ୍ତି 6,67,000 କୋଟି ଟଙ୍କା। ଦୁଇଟି ଟ୍ରେଡିଂ ଦିନରେ ମୋଟ 11 ଲକ୍ଷ କୋଟି ହରାଇବା ନିବେଶକଙ୍କ ଚିନ୍ତା ବଢ଼ାଇଛି।
ଓମିକ୍ରନ୍ ଯଦି ରାପିଡ଼ଲି ଗ୍ରୋ କଲା, ଯଦି ସ୍ପ୍ରେଡ୍ କଲା, ଇଏ କିଛି ଦିନ ପର୍ଯ୍ୟନ୍ତ ସେଇମାନେ ଷ୍ଟକ୍ ମାର୍କେଟରେ ଏଭଳିଆ କିଛି ଭୋଲାଟିଲିଟି ରହିବ ଏବଂ ମାନେ ତଳକୁ ଯିବ ବୋଲି ଯାହା ଆଶା କରିପାରିବା। କିନ୍ତୁ ତାପରେ ପୁଣି ମାର୍କେଟ ପୁଣି ଯେମିତି ହେଲେ ରିଭାଇଭ୍ କରିବ, କାରଣ ପୁଣି ଯେତେବେଳେ କ୍ରାଇସିସ୍ ହୁଏ, ପୁଣି କ୍ରାଇସିସ୍ଟା ମ୍ୟାନେଜ୍ କରାଯାଏ।
ବ୍ୟାଙ୍କିଂ, ଅଟୋ ସମେତ ପ୍ରାୟ ସବୁ ସେକ୍ଟର ପ୍ରଭାବିତ ହୋଇଛି। ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ ଦ୍ରୁତଗତିରେ ବଢୁଥିବାରୁ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିଛି। ସାଂଘାଇ, ହଂକଂ, ଜାପାନ ଏବଂ ଦକ୍ଷିଣ କୋରିଆରେ ମଧ୍ୟ ବଜାର ତଳମୁହାଁ ହୋଇଛି।
ये जो मार्केट है वो इन्वेस्टर्स को ज़्यादा सूटेबल है। अब लॉन्ग टर्म का व्यू लेके चाहिए, क्रिएशन ऑफ वेल्थ के टूल्स है, ट्रेडिंग में it can go either way.
ଆଗକୁ ଯଦି ଓମିକ୍ରନ୍ ଭୂତାଣୁ ଯୋଗୁଁ ଦ୍ରୁତଗତିରେ ସଂକ୍ରମଣ ବୃଦ୍ଧି ହେବ, ତାହେଲେ ବଜାରରେ ଆହୁରି ମାନ୍ଦାବସ୍ଥା ଦେଖିବାକୁ ମିଳିବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ପଥର ମାଡ଼। ଗାଁର ପୁରୁଷ ଓ ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ଆଜି ରାସ୍ତା ଉପରକୁ ବାହାରି ଆସିଥିଲେ ଏବଂ ଢିଙ୍କିଆ ନିକଟସ୍ଥ ମାହାଳ ଗାଁ ରଣକ୍ଷେତ୍ର ପାଲଟି ଯାଇଥିଲା। ମାହାଳ ଗାଁକୁ ଢିଙ୍କିଆରୁ ଅଲଗା କରି ନୂତନ ଭାବରେ ରାଜସ୍ୱ ଗ୍ରାମ କରାଯାଇଛି। ଏବେ ପ୍ରଶାସନ ପକ୍ଷରୁ ସୀମା ନିର୍ଦ୍ଧାରଣ କରାଯିବାକୁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଏହି ବିରୋଧ ଦେଖିବାକୁ ମିଳିଛି।
ଏପଟେ ପୋଲିସ, ସେପଟେ ଗାଁ ଲୋକ, ଉଭୟଙ୍କ ହାତରେ ଟେକା, ପରସ୍ପରକୁ ଲକ୍ଷ୍ୟ କରି ଫିଙ୍ଗି ଚାଲିଛନ୍ତି। ମାଡ଼ି ଆସୁଛନ୍ତି ଉତ୍ତ୍ୟକ୍ତ ଗାଁ ଲୋକ, ଆଉ ପଛଘୁଞ୍ଚା ଦେଉଛି ପୋଲିସ। ବଲିଉଡ ଫିଲ୍ମର ଦୃଶ୍ୟ ପରି ଲାଗୁଥିବା ଏ ଚିତ୍ର ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଗାଁରୁ। ଅଶାନ୍ତ ହୋଇପଡ଼ିଛି ଢିଙ୍କିଆ। ପୋଲିସ ଗ୍ରାମବାସୀ ଛକା ପଞ୍ଝା। ପୋଲିସ ସହ ପ୍ରଶାସନ ଯେତେବେଳେ ଢିଙ୍କିଆରେ ପହଞ୍ଚିଥିଲା, ଏତେ ବଡ଼ ବିରୋଧର ସାମ୍ନା କରିବ ବୋଲି ବୋଧହୁଏ ବୁଝିପାରିନଥିଲା। ସୀମା ନିର୍ଦ୍ଧାରଣ ପାଇଁ ଯାଇଥିବା ପୋଲିସ ଓ ପ୍ରଶାସନର ଜୋରଦାର ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁର ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏକାଠି ହୋଇ ପୋଲିସକୁ ବିରୋଧ କରିଛନ୍ତି। ପାରାଦୀପ ତୈଳ ବିଶୋଧନାଗାରର ପଛପଟ ଢିଙ୍କିଆ ପଞ୍ଚାୟତ ମାହାଳ ଗାଁକୁ ଢିଙ୍କିଆରୁ ଅଲଗା କରି ନୂତନ ଭାବେ ରାଜସ୍ୱ ଗ୍ରାମ କରାଯାଇଛି। ହେଲେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଲା, ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ପାଇଁ ପ୍ରଶାସନ ଢିଙ୍କିଆ ପଞ୍ଚାୟତରୁ ମାହାଳ ଓ ପାଟଣା ଗାଁକୁ ଅଲଗା ରାଜସ୍ୱ ଗ୍ରାମ କରିବାକୁ ଚକ୍ରାନ୍ତ ଚଳାଇଛି। ଏହାକୁ ସେମାନେ ପ୍ରଥମରୁ ବିରୋଧ କରିଆସୁଛନ୍ତି। ପୂର୍ବରୁ ମଧ୍ୟ ସୀମା ନିର୍ଦ୍ଧାରଣ ପାଇଁ ଅଧିକାରୀ ଆସିଥିବା ବେଳେ ପ୍ରବଳ ବିରୋଧ ଯୋଗୁଁ ଫେରିଯାଇଥିଲେ। ହେଲେ ଏଥର ବ୍ୟାପକ ପୋଲିସ ପ୍ରସ୍ତୁତି ସହ ଆସିଥିଲେ ମଧ୍ୟ ଫଳ ସମାନ ହୋଇଛି। ଗାଁ ଲୋକଙ୍କ ବିରୋଧ ଯୋଗୁଁ ସୀମା ନିର୍ଦ୍ଧାରଣ କରି ନ ପାରି ଫେରି ଯାଇଛନ୍ତି ଅଧିକାରୀ। ସେପଟେ ପୋଲିସ ଗାଁ ଭିତରେ ପଶି ମାଡ଼ ମାରିବା ସହ 2 ଜଣଙ୍କୁ ଉଠାଇ ନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଯଦି ଦିନରେ ପୋଲିସ ପଶି ପାରୁଛି ଚୋରଙ୍କ ଭଳିଆ, ତାହେଲେ ଆମେ ଏହାକୁ ଜିଲ୍ଲା ପ୍ରଶାସନକୁ ବହୁତ ନିନ୍ଦା କରୁଛୁ। ଏବଂ ମୋର କହିବାର କଥା, ଯଦି ଯାହାଙ୍କ ନାଁରେ କେସ୍ ଅଛି, ଯେଉଁ ମିଥ୍ୟା ମକଦ୍ଦମା କରାଯାଇଛି, ତାର ସତ୍ୟତା ହଉ। ଯଦି ତାଙ୍କ ଘର ପୋଲିସ ପଶିଲା, ସର୍ଚ୍ଚ ୱାରେଣ୍ଟ ଆଣିକି ଆସିଥିଲା କି?
ପ୍ରକାଶ ହେଇକି ମୋତେ ଆଗେ ବାଡ଼େଇଲେ, ମୁଁ ସେଇଠୁ ପ୍ରକାଶ ହେଇକି ସେଇଠୁ ତାଙ୍କୁ ମୋତେ କହିବାରୁ ତାଙ୍କୁ ବାଡ଼େଇଲେ। ତାପରେ ଏଇଠି ସମସ୍ତଙ୍କୁ ଘର ପଶିକିରି ସମସ୍ତଙ୍କୁ ବାଡ଼େଇଲେ, ସମସ୍ତଙ୍କ ଘରେ ପଶିକିରି ବାଡ଼େଇଛନ୍ତି। କିଛି ଲେଡ଼ିସ୍ ଜେଣ୍ଟସ୍ କିଛି ମାନିନାହାନ୍ତି, ଟୋଟାଲ୍ ଘରେ ପଶି ସମସ୍ତଙ୍କୁ ବାଡ଼େଇଛନ୍ତି।
ପ୍ରଶାସନ ଗାଁ ଲୋକଙ୍କ ମଧ୍ୟରେ ଛକାପଞ୍ଝା ଜାରି ରହିଥିବା ବେଳେ ଅଶାନ୍ତି ବଢି ବଢି ଚାଲିଛି। ତେଣୁ ଲୋକଙ୍କୁ ବୁଝାଇ ଆଗକୁ କାମ ବଢିବ ନା ବିରୋଧ ଯୋଗୁଁ ଅଧାରୁ ଅଟକିବ, ଏହା ଏବେ ବଡ଼ ପ୍ରଶ୍ନ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।